ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ନିଶ୍ଚିତ ଭାବେ ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ବିଶେଷ କରି ଆପଣଙ୍କର ଭିଡ଼ିଓଟି ଆଜି ଆପଣଙ୍କର କେସ୍ ରିଲେଟେଡ଼ ବା ସିଭିଲ୍ ମ୍ୟାଟର ରିଲେଟେଡ଼ ଅଛି, ଯାହା ଆପଣ ଜମିଜୁମା କିଣିକି ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଥିମଧ୍ୟରୁ ଗୋଟେ ଇଲୁଷ୍ଟ୍ରେସନ୍ ମୁଁ କହିବି କି କେଉଁ ମାଧ୍ୟମରେ। କରେଣ୍ଟଲି ମୁଁ ଦେଖୁଥିଲି ମୋର ଗୋଟେ କ୍ଲାଏଣ୍ଟ ଯିଏ ଗୋଟେ ଜାଗା କିଣି ଅସୁବିଧାର ସମ୍ମୁଖୀନ ହେଉଛି। ଆପଣ ବିଶେଷ କରି ଜାଗାଟି ଆପଣଙ୍କର ହେଉଛି ଲିଗାଲ ହେୟାର ସାର୍ଟିଫିକେଟ୍ ନେଇ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଆପଣ ଦେଖୁଥିବେ ଲିଗାଲ ହେୟାର ସାର୍ଟିଫିକେଟ୍ଟା ବହୁତ, ଆପଣ ଦେଖୁଥିବେ ଖଣ୍ଡେ କାଗଜ ଏବଂ ଆଚିଭ୍ କରିବା ଯଦି ସେତେ ଡିଫିକଲ୍ଟି ନୁହଁ, ଆପଣଙ୍କର ତହସିଲ ଆପଣ ଆଚିଭ୍ କରିଦିଅନ୍ତି। କିନ୍ତୁ ସେ କାଗଜର ଇମ୍ପୋର୍ଟାନ୍ସ ବା ଭରାସିଟିଟା ହେଉଛି ବହୁତ ଅଧିକ। ଯଦି ସେଇ ପ୍ରିଭିୟସ୍ରେ ସେଇ ଆପଣଙ୍କର ଯେଉଁ ଲିଗାଲ ସାର୍ଟିଫିକେଟ୍ ରହିଲା, ସେଠି କିଛି ଆପଣ ଲିଟିଗେସନ୍ ଆସିଲା ବା କିଛି ଆପଣ ଡିସ୍ପ୍ୟୁଟ୍ ଆସିଲା, ତାହେଲେ ଫ୍ୟୁଚର୍ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହୁଏ ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରପର୍ଟି ରିଲେଟେଡ଼ ମ୍ୟାଟର୍ ଅଛି। କାରଣ ଲିଗାଲ ହେୟାର ସାର୍ଟିଫିକେଟ୍ଟା ଗୋଟେ ଲୋକ ମଲା ପରେ ତାର ଯଦି ସମ୍ପତ୍ତିଟା ସେ ମଲା ପୂର୍ବରୁ ୱିଲ୍ ନ କରିଛି, ବୁଝିହେଉଛି? ୱିଲ୍ଟା ଆପଣଙ୍କ ଡିଟେଲ୍ସ ଗୋଟେ ଭିଡ଼ିଓ ଅଛି, ଆପଣ ଚ୍ୟାନେଲ୍ ଦେଖିବେ ୱିଲ୍ କ'ଣ କେମିତି କରାଯାଏ, ଇଚ୍ଛାପତ୍ର ଯେଉଁଟା କହନ୍ତି। ଯଦି ସେ ୱିଲ୍ଟା ନ କରିଛି, ତାହେଲେ ତାର ମୃତ୍ୟୁ ଘଟିବା ସଙ୍ଗେ ସଙ୍ଗେ ତାର ସମ୍ପତ୍ତି ଗୁଡ଼ିକ ତାର ବଂଶାନୁକ୍ରମିକ ଲିଗାଲ ହେୟାରମାନଙ୍କୁ ଚାଲିଯାଏ। ଠିକ୍ ଅଛି? ତେଣୁ ଲିଗାଲ ହେୟାରମାନଙ୍କର ଅଧିକାର ପଳେଇ ଆସେ। ତାର ଯେତେ ସମ୍ପତ୍ତି ଅଛି ମୃତ ଲୋକର, ତାର ଅଧିକାର ଲିଗାଲ ହେୟାରମାନଙ୍କର ପଳେଇ ଆସେ। ସେମାନେ ସେଇଟାକୁ ଖରିଦି, ବୃତ୍ତି, ଜମା, ଟ୍ରାଞ୍ଜାକ୍ସନ୍ ଯାହା କରିବା କଥା କରନ୍ତି। ତେଣୁ ଆପଣଙ୍କର ଗୋଟେ ଲିଗାଲ ସାର୍ଟିଫିକେଟ୍ଟା ଆପଣଙ୍କର ବିଭିନ୍ନ ଉପାୟରେ ଆପଣଙ୍କର ୟୁଜ୍ ହୁଏ। ଆପଣ ଦେଖିବେ ଗୋଟେ ଲ୍ୟାଣ୍ଡ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପାଇଁ, ସମ୍ପତ୍ତି ଆପଣଙ୍କର କିଣା ବିକା ପାଇଁ ଲିଗାଲ ସାର୍ଟିଫିକେଟ୍ଟା ଜରୁରୀ, ସେଥିପାଇଁ ଦରକାର ହୁଏ। ବ୍ୟାଙ୍କରେ ଯଦି ଗୋଟେ ମୃତ ଲୋକ ମରିଯାଇଛି, ତାର କିଛି ଟଙ୍କା ରହିଯାଇଛି, ତାର ଯେଉଁମାନେ ଲିଗାଲ ହେୟାର ରହିଲେ ସେମାନଙ୍କୁ କେମିତି ଟଙ୍କା ମିଳିବ, ସେଥିପାଇଁ ମଧ୍ୟ ଲିଗାଲ ହେୟାର ଦରକାର। ଆଉ କାହାର ଦେଖିବେ ଯଦି କୌଣସି ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ଗ୍ୟାସ୍ କନେକ୍ସନ୍ ଅଛି, ୱାଟର କନେକ୍ସନ୍ ଅଛି, ସେଥିପାଇଁ ମଧ୍ୟ ଲିଗାଲ ସାର୍ଟିଫିକେଟ୍ ଦରକାର। ଯଦି ଗୋଟେ ଲୋକ ସମ୍ପତ୍ତି ବିକିବାକୁ ଚାହୁଁଛି, ତାର ବାପାଙ୍କ ନାଁ କି ତାର ଫୋର୍ ଫାଦରମାନଙ୍କ ନାଁରେ ଅଛି, ସେମାନେ ଡେଥ୍ କରେଣ୍ଟଲି, ସେ ଲିଗାଲ ସାର୍ଟିଫିକେଟ୍ ବାହାର କରି ସେମାନେ ତାଙ୍କର ସମ୍ପତ୍ତି ବିକିପାରିବେ। ତ ଲିଗାଲ ସାର୍ଟିଫିକେଟ୍ଟା ହେଉଛି ବହୁତ ଆପଣଙ୍କର ଜରୁରୀ। ହଁ, କରେଣ୍ଟଲି କ'ଣ ହେଉଛି ନା ଆପଣଙ୍କର ଲିଗାଲ ସାର୍ଟିଫିକେଟ୍ରେ ବହୁତ ଆପଣଙ୍କର ଇଲିଗାଲିଟି ଦେଖାଯାଉଛି। ଯେଉଁ ଆପ୍ଲିକାଣ୍ଟ ମାନେ ଅଛନ୍ତି, ସେମାନେ ଆଉ କୌଣସି ଆପ୍ଲିକାଣ୍ଟ ମାନେ ଯଦି ରହିଯାଉଛନ୍ତି, ଭଉଣୀମାନେ ବିଶେଷ କରି କି ଅନ୍ୟ କେଉଁ ଭାଇମାନେ, ସେମାନେ ବାହାରେ ରହୁଛନ୍ତି, ସେମାନେ ତାଙ୍କର ନାଁ କାଟିକି ଲିଗାଲ ସାର୍ଟିଫିକେଟ୍ ବାହାର କରିଦିଅନ୍ତି। ଯେଉଁଟା ଆପଣଙ୍କର ଯଦି ଦେଖିବେ, ଆର୍ଆଇଟା ପ୍ରପରଲି କଣ୍ଡକ୍ଟ ନ ହେବା ଦ୍ୱାରା ଲିଗାଲ ହେୟାରରେ ବହୁତ ଇଲିଗାଲିଟି ହେଉଛି। ଗୋଟେ ଲୋକର ଯଦି ମଲା ପରେ ତାର ଚାରୋଟି ପୁଅ ଅଛନ୍ତି କି ତିନୋଟି ଝିଅ ଅଛନ୍ତି, ସେଥିମଧ୍ୟରୁ ପୁଅମାନେ କେବଳ ତାଙ୍କ ନାଁ ଲିଗାଲ ହେୟାର ବାହାର କରିକି ଭଉଣୀମାନଙ୍କ ନାଁ କାଟିକି ସମ୍ପତ୍ତି ବିକି ଦେଉଛନ୍ତି, କି ଗୋଟେ ଭାଇ ଆଉ ଗୋଟେ ଭାଇ ନାଁ କାଟିକି ତା ସେୟାରଟା ବିକି ଦେଉଛି। କାରଣ ସବରେଜିଷ୍ଟ୍ରାର କେବଳ ଦେଖିବେ ଗୋଟେ ଲିଗାଲ ସାର୍ଟିଫିକେଟ୍ଟାକୁ, ସିଏ ଏତେ ଇନକ୍ୱାରି କରିବେ ନାହିଁ। ଲିଗାଲ ସାର୍ଟିଫିକେଟ୍ ଦେଖିଲେ ଏଇ ଗୋଟେ ଲୋକ ମରିଛି, ତାର ଏଇ ଜଣ, ତିନି ଜଣ କି ଚାରି ଜଣ ହେଲେ ତାର ଲିଗାଲ ହେୟାର, ତ ସେମାନଙ୍କର ରାଇଟ୍ ହେଉଛି ସେମାନେ ସମ୍ପତ୍ତି ବିକି ଦେଇପାରିବେ। ତ ସେଇଟା ସେମାନେ ସମ୍ପତ୍ତିଟା କିଣା ବିକା କରିଦେଉଛନ୍ତି। ଯେଉଁ ଲୋକଟି କିଣୁଛି, ତ ତାର ବି ମଧ୍ୟ ଏତେ ଜ୍ଞାନ ନଲେଜ ରହୁନି କି ପ୍ରକୃତ ଲିଗାଲ ହେୟାର କିଏ, କାରଣ ସେ ସାର୍ଟିଫିକେଟ୍ଟା ଦେଖିକି ସେ ସମ୍ପତ୍ତିଟା କିଣିଦେଉଛି। କିଣିଲା ପରେ ସବସିକ୍ୱେଣ୍ଟ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେବ? ଯେଉଁ ଲୋକଟିକି ବାଦ ଦେଇକି ଲିଗାଲ ହେୟାର ବାହାରିଥିବ, ସିଏ ଚାହିଁଲେ ଆଉ ଥରେ ଲିଗାଲ ହେୟାର ଆପ୍ଲାଏ କରିକି ସାର୍ଟିଫିକେଟ୍ ଆଉ ଗୋଟେ ଫ୍ରେଶ୍ ଲିଗାଲ ହେୟାର ଆଚିଭ୍ କରିପାରିବେ। ଆପଣ ଦେଖିବେ ପ୍ରିଭିୟସଲି ଗୋଟେ ଲୋକ ତା ବାପା ମଲା ପରେ ସେ ତିନି ଜଣଙ୍କର ନାଁ ବାହାର କରିକି, ଧର ଲିଗାଲ ହେୟାର ବାହାର କରିକି ସେ ସମ୍ପତ୍ତି ବିକି ଦେଇଛି। ପରହାପ୍ସ କ'ଣ ହେବ? ଯେଉଁ ପୁଅ ଯେଉଁ ଝିଅକୁ ସିଏ ବାଦ ଦେଇକି ଲିଗାଲ ହେୟାର ବାହାର କରିକି ସମ୍ପତ୍ତିଟା ବିକିଛି, ସେମାନେ ଧର ଆପିୟର କରିକି ଆଉ ଗୋଟେ ଲିଗାଲ ହେୟାର ବାହାର କରିଦେଲେ, ଯେଉଁଟାରେ ଫ୍ରେଶ୍ ଲିଗାଲ ହେୟାର ସେମାନଙ୍କ ନାଁ ପଳେଇ ଆଇଲା। ତ କରେଣ୍ଟଲି ସେ ସିଭିଲ୍ କୋର୍ଟରେ ସୁଟ୍ କରିପାରିବେ କି ଯେଉଁ ସମ୍ପତ୍ତିଟା ବିକ୍ରି ହେଇଛି, ସେଇଥିପାଇଁ ଆମେ ଡିମ୍ ଆଣ୍ଡ ବାଉଣ୍ଡ ନୁହଁ, ଆମର ପ୍ରିଭିୟସରେ ଆମର ପଛରେ ଇଲିଗାଲିଟି ହେଇକି ବିକା ହେଇଛି। ତେଣୁ ଯେଉଁ ଲୋକଟି ସମ୍ପତ୍ତି କିଣିଛି, ତାକୁ ବାଧ୍ୟ କରିବେ କି ମୋତେ ସମ୍ପତ୍ତିଟା ହସ୍ତାନ୍ତର କରେ। ବୁଝିହେଉଛି? ତେଣୁ ଭ୍ୟାଲିଡ୍ ପରଚେଜର ଯିଏ ଥିଲା, ଯେଉଁ ଲୋକଟି ଭରସା ଦେଇ ଆପଣ ଟଙ୍କା ଦେଇ ସବରେଜିଷ୍ଟ୍ରାର ଅଫିସରେ ଜମି କିଣିଥିଲା, ସେ ନିଶ୍ଚିନ୍ତ ଆପଣଙ୍କର ହଇରାଣରେ ପଡ଼ିବ ତ ଯେଉଁ ଲିଗାଲ ସାର୍ଟିଫିକେଟ୍ଟା ନେଇ। କାରଣ ଯେଉଁ ଲୋକ ଫ୍ରେଶ୍ ଲିଗାଲ ହେୟାର ବାହାର କରି ଯେଉଁ ଲିଗାଲ ସାର୍ଟିଫିକେଟ୍ ବାହାର କଲା, ତାର ସମ୍ପତ୍ତି ଉପରେ ଅଧିକାର ପଳେଇ ଆସିବ। ସେ କ୍ଷେତ୍ରରେ ଯିଏ ଲୋକଟି ସମ୍ପତ୍ତି କିଣିଛି, ତାକୁ ବାଉଣ୍ଡ କରାଯିବ ବା ଫୋର୍ସ କରାଯିବ କୋର୍ଟ ଅଫ୍ ଜଷ୍ଟିସ୍ ବା କୋର୍ଟ ଅଫ୍ ଲ ଦ୍ୱାରା କି ଯେଉଁ ଲୋକ ଭ୍ୟାଲିଡ୍ ଲିଗାଲ ହେୟାର, ତାକୁ ଟଙ୍କା ଦେ, ନହେଲେ ତାକୁ ସମ୍ପତ୍ତିଟା ହସ୍ତାନ୍ତର କର। ଏଇଟା ହେଉଛି ତାର ଡିଟେଲ୍ସ। ତ ଏଭଳି ଯଦି ଆପଣ କୌଣସି ଯଦି ଗୋଟେ ପ୍ରୋବ୍ଲେମରେ ଡିଫିକଲ୍ଟି ଫେସ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ଟା ଆପଣ ଦେଖିକି ସମ୍ପତ୍ତି କିଣୁଛନ୍ତି, ବିଶେଷ କରି ଯଦି ଲୋକ ନାଁରେ ସମ୍ପତ୍ତି ଅଛି, ସିଏ ବିକୁଛି, ତାହେଲେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି ଗୋଟେ ଜମି କିଣିବା ଆଗରୁ ଆପଣ କେମିତି କେମିତି ସବୁ ଭେରିଫାଏ କରିବେ। କିନ୍ତୁ ଯଦି ଲିଗାଲ ହେୟାର ଦେଇକି ଆପଣ ସମ୍ପତ୍ତି କିଣୁଛନ୍ତି, ତାହେଲେ ଆପଣ ଦେଖନ୍ତୁ ସେ ଲିଗାଲ ହେୟାର ଫାଷ୍ଟ ଅର୍ଡ଼ର ସିଟ୍ଟା ବାହାର କରନ୍ତୁ। ଆପଣ ଯେଉଁ ତହସିଲ ଅଛି, ଆପଣ ସେଠି ଯାଇକି ଲିଗାଲ ସାର୍ଟିଫିକେଟ୍ ନମ୍ବରଟା ଦେଲା ପରେ ସେଠି ଆପଣଙ୍କର ସାର୍ଟିଫାଇଡ଼ କପି ଅର୍ଡ଼ର ସିଟ୍ଟା ମିଳିଯିବ। ଆପଣ ଡିଟେଲ୍ସରେ ଦେଖିବେ କି କେଉଁ କେଉଁମାନେ ଲିଗାଲ ହେୟାରରେ ଅଛନ୍ତି, ଆର୍ଆଇ ଠିକ୍ ସେ ଭେରିଫାଏ କରିଛି କି ନାହିଁ, କେଉଁ ଗାଁକୁ ଯାଇଥିଲା, ତାର ଆଉ କେଉଁ ଲିଗାଲ ହେୟାର ତାକୁ ଛୁଟ ମାନେ ବାଦ ପଡ଼ିଯାଇନାହାନ୍ତି।
ଏ ବିଷୟରେ ଯଦି ହେଇପାରୁଛି ଟିକେ ଇନକ୍ୱାରି କରିଦିଅନ୍ତୁ। ନହେଲେ ଆପଣ ଯଦି ବି ଭ୍ୟାଲିଡ଼ ଟଙ୍କା ଦେଇ, ଝାଳ ବୁହା ଟଙ୍କା ଦେଇ ଜମି କିଣିଛନ୍ତି, ଯେଉଁ ଲୋକ ବିକିଲା ସେ ଯଦି ଲିଗାଲ ହେୟାର ଇଲିଗାଲିଟି କଲା, ପରହାପ୍ସ ଯଦି ଆଉ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରି ପଡ଼ୁଛି, ଯେଉଁଥିରେ ପ୍ରକୃତ ଯେଉଁମାନେ ଲିଗାଲ ହେୟାର ସେମାନେ ପଳେଇ ଆସୁଛନ୍ତି, ତାହେଲେ ସେମାନେ ଚାହିଁଲେ ମଧ୍ୟ ଆପଣ ଯେଉଁ ସମ୍ପତ୍ତିଟା କିଣିଛନ୍ତି ଆପଣଙ୍କର ସେଥିରୁ ବେଦଖଲ କରିପାରିବେ। ଏଇଟା ହେଉଛି ଲ। ତ ବିଶେଷ କରି ଆପଣଙ୍କର ଏଇ ଯେଉଁ ରିଲେଟେଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ଦେଖିବାକୁ ପାଇଥିଲି, ଯେଉଁଟା ଆପଣଙ୍କ ସାଙ୍ଗରେ ମୁଁ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁଲି। ଯଦି ଆ ନେଇ ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ଆପଣ ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।